ଜାହାଜକୁ ମିଳିଲା ମୁକ୍ତି। ଏହା ଶୁଣିବା ପାଇଁ କାନକୁ କେମିତି ଟିକେ ଅଲଗା ଅଲଗା ଲାଗୁଛି, କାରଣ ପଞ୍ଜୁରୀ ଭିତରୁ ପକ୍ଷୀମାନେ ମୁକ୍ତ ହୋଇଥାନ୍ତି, ହାଜତରୁ ଆସାମୀ ମୁକ୍ତ ହୋଇଥାଏ, ଜେଲରୁ ଅଭିଯୁକ୍ତ ଆସାମୀକୁ ମୁକ୍ତ କରିଦିଆଯାଇଥାଏ। ଗୋଟେ ଜାହାଜ ପୁଣି କେମିତି ମୁକ୍ତି ଲାଭ କରିବ, ମୁକ୍ତି ପାଇବ? ତା ହେଉଛି ହାଇକୋର୍ଟରେ ସାମୁଦ୍ରିକ ବିବାଦ ସମ୍ପର୍କିତ ଏକ ମାମଲା। ପାରାଦୀପ ବନ୍ଦରରେ ଗିରଫ ହୋଇଥିବା ଜାହାଜକୁ ଛାଡ଼ିଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୟେସ୍, ଜାହାଜଟିକୁ ଗିରଫ କରାଯାଇଥିଲା। ପାରାଦୀପ ବନ୍ଦରରୁ ଗନ୍ତବ୍ୟସ୍ଥଳକୁ ଯାଇପାରିବ ପାନାମା କାର୍ଗୋ ଜାହାଜ। ଏହି ଜାହାଜଟିକୁ ଗିରଫ କରାଯାଇଥିଲା ଏବଂ ସେଥିରୁ ସିଏ ମୁକ୍ତ ହୋଇଛି। ବକେୟା ପରିଶୋଧ ପରେ ଏବେ ଜାହାଜକୁ ପାରାଦୀପ ପୋର୍ଟରୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜିଓ ସର୍ଭେ ଏନର୍ଜି ଟ୍ରାନ୍ସପୋର୍ଟ DMCC ପକ୍ଷରୁ ଦାୟର ମାମଲାରେ ବଙ୍କର ଫୁଏଲ ବକେୟା ଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ମାଲବାହୀ ଜାହାଜକୁ ଗିରଫ କରାଯାଇଥିଲା ଗତ ଶନିବାରରେ। ପାରାଦୀପ ବନ୍ଦରରେ MV ଟେଲରି ଏମ୍ ଜାହାଜ ଥିଲାବେଳେ ଗିରଫ ହୋଇଥିଲା। କିନ୍ତୁ ଆଜି ଉଭୟ ପକ୍ଷ ମଧ୍ୟରେ ବକେୟା ଅର୍ଥକୁ ନେଇ ହୋଇଥିବା ବିବାଦର ଆପୋଷ ସମାଧାନ ହୋଇଯାଇଥିବାରୁ ସମ୍ପୃକ୍ତ ଜାହାଜକୁ ରିଲିଫ କରିଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥର ପାରାଦୀପରୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇପାରିବ MV ଟେଲରି ଏମ୍ କାର୍ଗୋ ଜାହାଜ। ଏହି ମାମଲାର ଆସନ୍ତା ଶୁଣାଣି ମେ 7 ତାରିଖକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।
ମୋ ନାଁ ହେଉଛି ଆଡଭୋକେଟ୍ ସୌମ୍ୟଜ୍ୟୋତି ବିଶ୍ୱାଳ। ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରେ ଓ ଟେଲେରିୟମ ଜାହାଜର ଓକିଲ ମୁଁ।
ଆଚ୍ଛା, କଣ ଥିଲା ଜାହାଜ? କାହିଁକି ତାଙ୍କୁ ଅଟକ ରଖାଯାଇଥିଲା? ଆଜି ରିଲିଜ ଅର୍ଡର ଦେଇଛନ୍ତି, କଣ ଦେଖନ୍ତୁ?
ଜାହାଜର ଗୋଟେ କନସେପ୍ଟ ଅଛି ମ୍ୟାରିଟାଇମ୍ ଲିଏନ୍। ଆଡମିରାଲ୍ଟି ଜୁରିସଡିକ୍ସନରେ ଓଡ଼ିଶା ହାଇକୋର୍ଟର ପାୱାର ଅଛି, ଯଦି ଜାହାଜ ଉପରେ ଗୋଟେ ମ୍ୟାରିଟାଇମ୍ ଲିଏନ୍ ଥିବ, ମାନେ କାହାର ଗୋଟେ ଲାଇବିଲିଟି ଥିବ, ସେଟା ଜୋକ ଭଳିଆ ଜାହାଜ ସହିତ ଲାଗିକି ରହିପାରିବ। ତ ଯେହେତୁ ଜାହାଜ ପାରାଦୀପର ଜୁରିସଡିକ୍ସନ ଭିତରେ ଥିଲା ଆଉ ସେତେବେଳେ ମ୍ୟାରିଟାଇମ୍ ଲିଏନ୍ ପ୍ଲେଣ୍ଟିଭର ଓକିଲ ପ୍ରୁଫ୍ କରିପାରିଲେ, ସେଥିପାଇଁ ଜାହାଜ ଶନିବାର ଦିନ ରାତିରୁ ଆରେଷ୍ଟ ହେଇକି ପାରାଦୀପ ପୋର୍ଟରେ ଥିଲା।
ଆଚ୍ଛା, ସେଟା ଯୋଉ ଅର୍ଡର ଆସିଛି, ରିଲିଜ ଅର୍ଡର ଆସିଛି, ହାଇକୋର୍ଟ କଣ ତା ଦେହରେ ସର୍ତ୍ତ ରଖିଛନ୍ତି?
ବତେଇ ଦଉଛି ଆପଣଙ୍କର। Total liability on the vessel was 2 crore 72 lakhs ତେଲ ଖର୍ଚ୍ଚ ପାଇଁ। କିନ୍ତୁ ଆକ୍ଚୁଆଲି ଆମେ ସେ ପଇସାଟା ଆଗରୁ ପେମେଣ୍ଟ କରିଦେଇଥିଲୁ, କିନ୍ତୁ ଯୋଉ ପାର୍ଟିକୁ ପେମେଣ୍ଟ କରିବା କଥା ସେ କରିନଥିଲା। ତେଣୁ ସେ ଏଣ୍ଟାୟାର ପେମେଣ୍ଟ ଆମେ ଆଜି ଡିସଚାର୍ଜ କରିଦେଲୁ। ସେ ଲାଇବିଲିଟିଟା କମ୍ପ୍ଲିଟଲି ଡିସଚାର୍ଜ କଲା ପରେ ଓଡ଼ିଶା ହାଇକୋର୍ଟ ଉଭୟ ପକ୍ଷକୁ ଶୁଣିଲା ପରେ ଯେତେବେଳେ ଜାଣିଲେ କି ପଇସା ପେମେଣ୍ଟ ଅଲରେଡି ହେଇଯାଇଛି, ତ ଜାହାଜକୁ ରଖିକି କିଛି ଫାଇଦା ନାହିଁ। କାରଣ ଗୋଟେ ଦିନ ଜାହାଜ ଯଦି ପାରାଦୀପରେ ରହୁଛି, ଆବାଉଟ୍ $25,000ର ଲସେସ୍ ହେଉଛି। So say demurrage charges no one is willing to pay. So on those conditions and payment terms, High Court was pleased to release the vessel.
ଆଚ୍ଛା, ଯଦି ଟିକେ ପାଷ୍ଟକୁ ଯିବା, କାହିଁକି ଅଟକ ରଖାଯାଇଥିଲା? କଣ ପାଇଁ ତାଙ୍କ
Payment, only because of the payment.
କୋଉ ଦେଶରେ ଥିଲା?
ଦେଖନ୍ତୁ, ଜାହାଜଟା ଆକ୍ଚୁଆଲି ପନାମାର, କିନ୍ତୁ ଜାହାଜ ଆପଣମାନେ ଜାଣିଛନ୍ତି ଥ୍ରୁ ଆଉଟ୍ ଦି ୱାର୍ଲଡ ସେଲ୍ କରେ। ତ ଜାହାଜ ଅଷ୍ଟ୍ରେଲିଆରୁ ଆସୁଥିଲା ପାରାଦୀପକୁ, ପାରାଦୀପରେ ରହିକି କାର୍ଗୋ ଡିସଚାର୍ଜ କରିକି ସିଙ୍ଗାପୁର ଯାଇଥାନ୍ତା। ଯେହେତୁ ଅବିକା ଜାହାଜ ଆରେଷ୍ଟ ଅର୍ଡରରୁ ରିଲିଜ ହେଇଯାଇଛି, ଜାହାଜ ପାରାଦୀପ ଛାଡ଼ିକି ଆପଣଙ୍କ ସିଙ୍ଗାପୁରକୁ ଯିବ।
Bureau report, NBS news.